Everyone, welcome and welcome back to my channel. ତ ଆପଣଙ୍କର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଥିରେ IBPS ମାନେ ବ୍ୟାଙ୍କ ତରଫରୁ ବ୍ୟାଙ୍କ ଜବ୍ ଗୋଟେ ଆପଣଙ୍କ ଆସିଛି, ଯେଉଁଟାକି ଆପଣଙ୍କ specialist officer SO, IBPS SO out ହେଇଛି 2026 ବର୍ଷ ପାଇଁକା। ତ କ'ଣ ରହିଛି କ୍ରାଇଟେରିଆ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Institute of Banking Personnel Selection, ଆପଣଙ୍କର IBPS, ଯେଉଁଥିରେ କି ଆପଣଙ୍କର common recruitment process for recruitment of specialist officer in participating bank. ତ ଭ୍ୟାକେନ୍ସି ଆପଣଙ୍କର 2027 ଆଉ 2028 ବର୍ଷ ପାଇଁକା ରହୁଛି। ତାର ଅଫିସିଆଲ ୱେବସାଇଟ୍ ଯେଉଁଟା ଆପଣଙ୍କର www.ibps.in ଥ୍ରୁରେ ଆପଣ ଯାଇକି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଇନ୍ କେସ୍ ଅଫ୍ ଯଦି ଆପଣଙ୍କର କିଛି ଡିଟେଲରେ ଜାଣିବାର ଅଛି, ତ ମୁଁ ତ ଏଇଠି ସବୁ ମେନ୍ ପଏଣ୍ଟ ଗୁଡ଼ା ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଆଉ କ'ଣ ରହିଛି ନା ଆପଣଙ୍କର ପୋଷ୍ଟ କ'ଣ କ'ଣ ରହୁଛି ନା IT officer ଗୋଟେ ସ୍କେଲ୍ 1ରେ ଆପଣଙ୍କର ରହୁଛି, ଏଗ୍ରିକଲଚରାଲ ଫିଲ୍ଡ ଅଫିସର ସ୍କେଲ୍ 1, ରାଜଭାଷା ଅଧିକାରୀ ରହୁଛି ଆପଣଙ୍କର ସ୍କେଲ୍ 1 ପାଇଁକା, ଯେଉଁଟାକି ଆପଣଙ୍କର। ତାପରେ ଲ ଅଫିସର ରହୁଛି scale 1, HR or personnel officer scale 1 ଆଉ ମାର୍କେଟିଂ ଅଫିସର ସ୍କେଲ୍ 1। ତ ଆପଣଙ୍କର ଟୋଟାଲ୍ ଛଅଟା କ୍ୟାଟେଗୋରୀର ପୋଷ୍ଟ ଆପଣଙ୍କର ଆଉଟ୍ ହେଇଛି। ତ ତା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣଙ୍କର କେବେ? 1/7/2026ରୁ 21/7/2026। ଅଲରେଡ଼ି ଏଇଟା ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଯଦି ପ୍ରଥମ ଥର ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 27, ସରି, 21 ତାରିଖ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ପେମେଣ୍ଟ ପାଇଁକା ଆପଣ ଅନଲାଇନ୍ ଫିସ୍ ଭରିବା ପାଇଁକା ଆପଣଙ୍କର ବି ସେଇ 1 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଭିତରେ ଆପଣ ଭରିପାରିବେ। ତା ସହିତ ଆପଣ ଯଦି କିଛି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଯଦି ଆପ୍ଲାଏ କଲା ଭିତରେ କିଛି ଆପଣଙ୍କର ଭୁଲ ଭଟକା ରହିଯାଇଛି, ପୁଣି ଥରେ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 2 ଦିନ ରହିବ, ଆପଣଙ୍କର ଏକ୍ସଟେଣ୍ଡ 2 ଦିନ ଆପଣଙ୍କର ଡେଜ୍ ରହୁଛି। ଦେନ୍ ଆପଣଙ୍କର ଡାଉନଲୋଡ଼୍ କଲ୍ ଲେଟର୍ ରହୁଛି, ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ପାଇଁକା ଅଗଷ୍ଟ 2026ରେ। ଏଇଟା ଆପଣଙ୍କ ଡେଟ୍ ସେ ମେନସନ୍ କରିନାହାନ୍ତି, ମନ୍ଥ ୱାଇଜ୍ ଆପଣଙ୍କର, ମାନେ ଏଇଟା ବହୁତ ହିଁ ମାନେ ଜଲ୍ଦି ଜଲ୍ଦିରେ ଆପଣଙ୍କର ରହିଯାଉଛି। ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ଅଗଷ୍ଟରେ ରହୁଛି। ଯେଉଁମାନେ ଆଗରୁ ପ୍ରିପେୟାର କରିଥିବେ, ନିହାତି ଭାବରେ ସେମାନଙ୍କ ପାଇଁ ଏଇଟା ରହିବ ନା କି ଆପଣଙ୍କର ଡେଟ୍ ଆସିବ, ଫର୍ମ ଫିଲ୍ଅପ୍ କରିବେ, ତାପରେ ପଢ଼ିବେ, ଏଥିପାଇଁ ଆପଣଙ୍କର କୌଣସି ବି ଟାଇମ୍ ବି ଏଠି ନାହିଁ। ତାପରେ ଆପଣଙ୍କର ରହୁଛି ମେନ୍ ପାଇଁକା ଅକ୍ଟୋବରରେ ଏକ୍ଜାମ୍ ବି ଆପଣଙ୍କର ଅକ୍ଟୋବରରେ ମେନ୍ସ ପାଇଁକା ରହୁଛି। ରେଜଲ୍ଟ ଡିକ୍ଲାରେସନ୍ ଯେଉଁଟା ମେନ୍ସ ପାଇଁକା ଆପଣଙ୍କର ରହୁଛି ସେ ନଭେମ୍ବରରେ। ଇଣ୍ଟରଭ୍ୟୁ କଣ୍ଡକ୍ଟ ନଭେମ୍ବର ଡିସେମ୍ବର ଭିତରେ ରହୁଛି। ପ୍ରୋଭିଜନାଲ୍ ଆଲଟମେଣ୍ଟ ପାଇଁକା ଆପଣଙ୍କର ଜାନୁଆରୀ 2027ରେ ଆପଣଙ୍କର ଆଲଟମେଣ୍ଟ ରହିଯାଉଛି। ତ କ'ଣ କ'ଣ ଟପିକ୍ ସବୁ ରହୁଛି ଏଇଠି ଆପଣଙ୍କୁ ସେ ସବୁ କରିଦେଇଛି, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କର। ତ କେଉଁ କେଉଁ ବ୍ୟାଙ୍କରେ ଆପଣ ପାର୍ଟିସିପେଟ୍ କରିପାରିବେ, କେଉଁ ଏଇ IBPSରେ ଆପଣ କେଉଁ କେଉଁ ବ୍ୟାଙ୍କ ପାର୍ଟିସିପେଟ୍ ଅଛନ୍ତି, ଆପଣ ରେଫରେନ୍ସ କେଉଁ କେଉଁ ବ୍ୟାଙ୍କ ଆପଣ ଦେଇପାରିବେ? Bank of Baroda, Canara bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank, Bank of Maharashtra, then Indian Bank, Punjab and Sind Bank. ତ ଆପଣଙ୍କର ଏତିକିଟା ବ୍ୟାଙ୍କ ଆପଣଙ୍କୁ ସେ ରେଫର୍ କରୁଛି। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏଇ ବ୍ୟାଙ୍କ ଥ୍ରୁରେ ଆପଣ ସିଲେକ୍ଟ ହେଇପାରିବେ। ଦେନ୍ ଆପଣଙ୍କର ସାଲାରୀ କେତେ କ'ଣ ରହୁଛି ନା ଆପଣଙ୍କର ସାଲାରୀ ତ ବହୁତ ଆଚ୍ଛା ଖାସା ସାଲାରୀ ରହିଯାଉଛି। 48,480ରୁ ଆପଣଙ୍କର ରହିଯାଉଛି କେତେ, ଆପଣଙ୍କର 62,480 ଟଙ୍କା ଲେଖେ ଆପଣଙ୍କର ପେ ସ୍କେଲ୍ ପେ ରହୁଛି। ମାନେ ଷ୍ଟାର୍ଟିଂ ଆପଣ 48,480ରୁ ଆପଣ ଷ୍ଟାର୍ଟ ହେଇକି ରହୁଛି। ତ ଯେହେତୁ ସ୍ପେଶିଆଲ୍ ଅଫିସର ପୋଷ୍ଟ ପାଇଁକା ଅଲଗା କ୍ରାଇଟେରିଆ କ'ଣ ରହୁଛି, ଯେମିତିକି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ନେପାଳ ହେଇଥିବା ଦରକାର, ଭୁଟାନ ରହିଥିବା ଦରକାର, ନର୍ମାଲି ଏଗୁଡ଼ା ରହୁଛି। ଦେନ୍ ଆପଣଙ୍କର ଏଜ୍କୁ ଦେଖିବା ନା ଏଜ୍ ଆପଣଙ୍କର 20ରୁ 30 ବର୍ଷ ଆପଣଙ୍କର ରହୁଛି ଏଜ୍, ଯେଉଁଟାକି ଆପଣଙ୍କର 2/7/1996ରୁ 1/7/2006 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କ ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁକା 5 ବର୍ଷର ଏଜ୍ ରିଲାକ୍ସେସନ୍। ଆପଣଙ୍କର OBC ହେଇଥିଲେ, ଯେଉଁମାନେ ନନ୍ କ୍ରିମିଲେୟରରେ ଥିବେ, ତାହେଲେ ତାଙ୍କମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ୱିଥ୍ ଆପଣଙ୍କର ବେଞ୍ଚ ମାର୍କ ଡିଜାବିଲିଟି, PWD ଆପଣଙ୍କର ଯଦି ରହୁଛନ୍ତି।
ତାହେଲେ ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ତାହେଲେ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ପୋଷ୍ଟ ୱାଇଜ୍ ନା ଆପଣଙ୍କର IT officer ଯେଉଁ ଥିଲେ, ଆପଣଙ୍କର 20ରୁ 30 ବର୍ଷ ବୟସ ରହୁଛି। ତା ସହିତ ଆପଣଙ୍କର 4 ବର୍ଷର engineering or technology degree in computer science, computer application, information technology, electronics, electronics and telecommunication, electronics and communication, electronic and instrumentation। ତ ଏସବୁ ଆପଣଙ୍କର କ୍ୱାଲିଫିକେସନ୍ସ ମାଗୁଛି। ତା ସହିତ ଆପଣ କିମ୍ବା post graduate degree in electronics, electronic and telecommunication, ଆପଣ ଯଦି ଏଇସବୁ କିଛି ବି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ IT officer ପାଇଁକା ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଗ୍ରିକଲଚର ଫିଲ୍ଡ ଅଫିସରମାନଙ୍କ ପାଇଁକା ଆପଣଙ୍କର ସେ 20ରୁ 30 ବର୍ଷ ରହୁଛି। 4 ବର୍ଷ ଡିଗ୍ରୀ ମାଗୁଛି ଆପଣଙ୍କର ଏଗ୍ରିକଲଚର ଫିଲ୍ଡରେ, horticulture, veterinary science, dairy science, fishery, pisciculture, agriculture marketing and cooperation banking, agro, ଆପଣଙ୍କର ଫରେଷ୍ଟ୍ରି, ଏଗ୍ରିକଲଚର। ଦେନ୍ ଆପଣଙ୍କର biotechnology, BTech biotechnology, food science, food technology, dairy technology, sericulture, engineer, ତାପରେ ଆପଣଙ୍କର ଏଗ୍ରିକଲଚର ବିଜନେସ୍ ମ୍ୟାନେଜମେଣ୍ଟ। ଆପଣ ଯଦି ଏସବୁ କିଛି ଆପଣଙ୍କର କୋର୍ସ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ରାଜଭାଷା ଅଧିକାରୀ ପାଇଁକା କ'ଣ ଆପଣଙ୍କର ରହୁଛି? ସେଇ 20ରୁ 30 ବର୍ଷ ବୟସ ରହୁଛି। Post graduate degree in Hindi with English as a subject of the degree level or post graduate degree in Sanskrit with English and Hindi as subject as the degree level, ଆପଣଙ୍କର ଏଇସବୁ ରହିଥିବା ଦରକାର କ୍ୱାଲିଫିକେସନ୍। ଲ ଅଫିସରମାନଙ୍କ ପାଇଁକା LLB ଆପଣ ଯଦି କରିଥିବା ନିହାତି ଦରକାର। HR personal officer ପାଇଁକା ଆପଣଙ୍କର ତାପରେ graduate and 2 year full time post graduate degree or 2 year full time post graduate diploma in personnel management। Then ଆପଣଙ୍କ industrial relations, HR, HRD, social work, labour law, ଆପଣ ଯଦି ଏଇସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ମାର୍କେଟିଂ ଅଫିସର ପାଇଁକା ଆପଣଙ୍କର graduate and 2 year full time MMS, ଯେଉଁଟା ଆପଣ ମାର୍କେଟିଂରେ ଆପଣଙ୍କର ଗୋଟେ ଏଇଟା course, 2 year full time MBA in marketing, 2 year full time PGDBA, PGDBM, PGPM, PGDM। ତ ଏସବୁ ସ୍ପେଶାଲାଇଜ୍ ଆପଣଙ୍କର କୋର୍ସ ଯଦି କରିଛନ୍ତି, ତାହେଲେ ଆପଣ ଏଇସବୁ ଜିନିଷ ପାଇଁକା ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଥିପାଇଁ ଫିସ୍ ବି ରହୁଛି। ଫିସ୍ ରହୁଛି ଆପଣଙ୍କର କେତେ ନା 175 ଟଙ୍କା ରହୁଛି SC, ST, PWD BD ଆପଣଙ୍କର କ୍ୟାଣ୍ଡିଡେଟ୍ ହେଇଥିଲେ। 850 ଆପଣଙ୍କର ରହିବ ଅଲ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକା। ହଁ, then bank transit charges for online payment of application fee, intimation charges will have to be borne by the candidate। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଉପରକୁ ଯିବା। କ'ଣ କ'ଣ ଆପଣଙ୍କର ସିଲାବସ୍ ଆଉ କ'ଣ କ'ଣ ମାର୍କ କାଟେଗୋରୀ ରହୁଛି ଆପଣଙ୍କର ନା ପ୍ରିଲିମିନାରୀ ପାଇଁକା ଆପଣଙ୍କର ରହୁଛି ସବଜେକ୍ଟ କ'ଣ? English, reasoning, quantitative aptitude, professional knowledge ରହୁଛି ଆପଣଙ୍କର। ଇଂଲିଶ ପାଇଁକା 25ଟା କୋଶ୍ଚିନ୍ 25 ମାର୍କ ରହିବ। ରିଜନିଂ ପାଇଁ 25ଟା କୋଶ୍ଚିନ୍ 25 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 25 କୋଶ୍ଚିନ୍ 25 ମାର୍କ। ଆଉ ପ୍ରଫେସନାଲ୍ ନଲେଜ୍ ପାଇଁ 25ଟା କୋଶ୍ଚିନ୍ 25 ମାର୍କର। ତ ଏଇଟା ଆପଣଙ୍କର ଇଂଲିଶଟା ଇଂଲିଶରେ ହେବ, ଆଉ ବାକି ତକ ସବୁ ଇଂଲିଶ କିମ୍ବା ହିନ୍ଦୀରେ ଆପଣ ଦେଇପାରିବେ। ତ ଡ୍ୟୁରେସନ୍ ଆପଣଙ୍କର ସବୁ ସବଜେକ୍ଟ ପାଇଁ ରହିବ 20 ମିନିଟ୍ ଲେଖାଏଁ। ଟୋଟାଲ୍ ଆପଣଙ୍କର 80 ମିନିଟ୍, 125 ଆପଣଙ୍କର ମାର୍କ ରହିବ ଆଉ 100ଟା କୋଶ୍ଚିନ୍ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଏଇଟା ରହୁଛି କେଉଁମାନଙ୍କ ପାଇଁ ନା ଆପଣଙ୍କର ଯେଉଁ IT officer, agriculture field, HR, ଏମାନଙ୍କ ପାଇଁ ରହୁଛି ଏଇସବୁ। ଆଉ ଯେଉଁମାନଙ୍କର ଲ ଆଉ ରାଜଭାଷୀ ଥିବେ, ତାଙ୍କର ପାଇଁକା English, reasoning, general awareness with special reference to banking industry, professional knowledge ଏସବୁ ରହୁଛି, ଯେଉଁଟାକି ଆପଣଙ୍କର 25ଟା କୋଶ୍ଚିନ୍ 25 ମାର୍କର ଇଂଲିଶ ରହିବ। ରିଜନିଂରେ 25ଟା କୋଶ୍ଚିନ୍ 25 ମାର୍କର, ଆଉ ଜେନେରାଲ ଆୱାରନେସ୍ରେ 25ଟା କୋଶ୍ଚିନ୍ 25 ମାର୍କର। କିନ୍ତୁ ଯେଉଁ ପ୍ରଫେସନାଲ୍ ନଲେଜରେ 25ଟା କୋଶ୍ଚିନ୍ ଆପଣଙ୍କର 50 ମାର୍କ ରହିବ। ତ ଏମିତି ହେଇକି ଆପଣଙ୍କର ସେଇ 100ଟା ଆପଣଙ୍କର ରହୁଛି କ'ଣ, 100 କୋଶ୍ଚିନ୍ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର 125 ମାର୍କର, 80 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହୁଛି। ଏଇଟା ତ ଗଲା ପ୍ରିଲିମ୍ ପାଇଁକା। ମେନ୍ ପାଇଁକା ଦେଖିବା ନା ମେନ୍ ପାଇଁକା ଆପଣଙ୍କର IT officer, agriculture, HR ଆଉ ମାର୍କେଟିଂ, ଏମାନଙ୍କ ପାଇଁକା ଇଂଲିଶ ରହିବ 30ଟା କୋଶ୍ଚିନ୍ 30 ମାର୍କର ଆପଣ ରହିବ, 25 ମିନିଟ୍ ଡ୍ୟୁରେସନ୍ ରହିବ। ରିଜନିଂ ଯେଉଁଟାକି 40ଟା କୋଶ୍ଚିନ୍ 40 ମାର୍କର, 35 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହୁଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁକା ଆପଣଙ୍କର 30ଟା କୋଶ୍ଚିନ୍ 30 ମାର୍କର, 25 ମିନିଟ୍ ଡ୍ୟୁରେସନ୍। ପ୍ରଫେସନାଲ୍ ନଲେଜ୍ ପାଇଁକା 50 କୋଶ୍ଚିନ୍ 100 ମାର୍କର, 40 ମିନିଟ୍ ଡ୍ୟୁରେସନ୍। ତ ଏମିତି ହେଇକି ଟୋଟାଲ୍ ଆପଣଙ୍କର 150ଟା କୋଶ୍ଚିନ୍, 200 ମାର୍କର, 125 ମିନିଟ୍ ପାଇଁକା ଆପଣଙ୍କର ରହୁଛି। ଦେନ୍ ତା ସହିତ ଡେସ୍କ୍ରିପ୍ଟିଭ୍ ଆପଣଙ୍କର ପେପର୍ ରହୁଛି, ଯେଉଁଥିରେ କି ଆପଣଙ୍କର ଦୁଇଟା କୋଶ୍ଚିନ୍ 25 ମାର୍କ ରହିବ। ଏମିତି ହେଇକି ତା ପାଇଁ 30 ମିନିଟ୍ ରହିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ 225 ଆପଣଙ୍କ ଟୋଟାଲ୍ ମାର୍କ ରହୁଛି। ଦେନ୍ ଆସିବା ରାଜଭାଷୀ ଯେଉଁମାନେ ଅଧିକାରୀ ଥିବେ, ତାଙ୍କମାନଙ୍କର କ'ଣ ରହୁଛି ନା English, reasoning, general awareness, professional knowledge। ଏମିତିକି ଟୋଟାଲ୍ ଆପଣଙ୍କର ଇଂଲିଶରେ 30, 30ଟା ମାର୍କ, 30ଟା କୋଶ୍ଚିନ୍, 40ଟା କୋଶ୍ଚିନ୍ 40 ମାର୍କର, ଆଉ 30ଟା କୋଶ୍ଚିନ୍ 30 ମାର୍କର। ପ୍ରଫେସନାଲ୍ ନଲେଜ୍ ପାଇଁକା 50ଟା କୋଶ୍ଚିନ୍ ଆଉ 100 ମାର୍କ ରହୁଛି। ତା ଡ୍ୟୁରେସନ୍ ବି ଆପଣ ଦେଖିପାରୁଥିବେ ଏଠିକିନା। ତ ଏଇଟା 125ଟା କୋଶ୍ଚିନ୍, 200 ମାର୍କ ରହିବ ଆଉ 125 ଟାଇମ୍ ଆପଣଙ୍କ ମିନିଟ୍ ରହୁଛି। ତ ତାପରେ ତା ସହିତ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ମଧ୍ୟ ଗୋଟେ ରହୁଛି, ଯେଉଁଥିରେ କି ଆପଣଙ୍କର ଦୁଇଟା କୋଶ୍ଚିନ୍ ରହିବ 25 ମାର୍କର, 30 ମିନିଟ୍ ଟାଇମ୍ ଦେଉଛନ୍ତି। ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କର ବାଇଲିଙ୍ଗୁଆଲରେ ଆପଣ ଦେଇପାରିବେ। 225 ଆପଣଙ୍କର ମାର୍କ ରହିବ, ଯେଉଁଟାକି 155 ଟୋଟାଲ୍ ଆପଣଙ୍କର ଟାଇମ୍ ରହୁଛି। ଲ ଅଫିସରମାନଙ୍କ ପାଇଁ କ'ଣ ରହୁଛି ନା ଇଂଲିଶ, ଯେଉଁଥିରେ 30ଟା କୋଶ୍ଚିନ୍ 30 ମାର୍କର, 25 ମିନିଟ୍ ଡ୍ୟୁରେସନ୍। ରିଜନିଂ ରହୁଛି 40ଟା କୋଶ୍ଚିନ୍ ଆଉ ମାର୍କ ହେଉଛି 40, 35 ମିନିଟ୍ ଡ୍ୟୁରେସନ୍। ଜେନେରାଲ୍ ଆୱାରନେସ୍, ଯେଉଁଥିରେ କି 30ଟା କୋଶ୍ଚିନ୍ 30 ମାର୍କର, 20 ମିନିଟ୍ ପାଇଁକା। ପ୍ରଫେସନାଲ୍ ନଲେଜ୍ ପାଇଁକା 50ଟା କୋଶ୍ଚିନ୍ 100 ମାର୍କର ଆପଣଙ୍କର 45 ମିନିଟ୍ ଡ୍ୟୁରେସନ୍ ରହୁଛି। ଦେନ୍ ଟୋଟାଲ୍ ଆପଣଙ୍କର 150ଟା କୋଶ୍ଚିନ୍ 200 ମାର୍କର, 125 ମିନିଟ୍ ପାଇଁକା ଆପଣଙ୍କର ରହୁଛି। ୟାଙ୍କର ବି ଡେସ୍କ୍ରିପ୍ଟିଭ୍ ପେପର୍ ରହୁଛି, ଯେଉଁଥିରେ ଦୁଇଟା କୋଶ୍ଚିନ୍ 25 ମାର୍କର, ଇଂଲିଶରେ ଆପଣ କେବଳ ଦେବେ ଆଉ ଏଇଟା 30 ମିନିଟ୍ ପାଇଁକା ରହୁଛି। 225 ଟୋଟାଲ୍ ଆପଣଙ୍କର ମାର୍କ ରହିବ ଆଉ 155 ଆପଣଙ୍କର ମିନିଟ୍ ପାଇଁକା ରହୁଛି। ଦେନ୍ ଏଇଠି ଆପଣଙ୍କର ଭ୍ୟାକେନ୍ସି ୱାଇଜ୍ ଆପଣଙ୍କର କେଉଁ ବ୍ୟାଙ୍କରେ କେଉଁ କାଟେଗୋରୀରେ କେତେ କେତେ ଭ୍ୟାକେନ୍ସି ଅଛି, ଏଇଠି ସେ ଶୋ କରିଦେଇଛି। ବ୍ୟାଙ୍କ ଅଫ୍ ବରୋଦାରେ କେଉଁ କେଉଁ କାଟେଗୋରୀରେ କେତେ ସବୁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, bank of India, bank of ମହାରାଷ୍ଟ୍ରରେ, ଏମିତି ସବୁ କିଛି ଆପଣଙ୍କର ସେ ମେନସନ୍ ହେଇଛି। ତ ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କର ଏମିତିକି SC caste ଯେଉଁମାନେ ରହୁଛନ୍ତି, ତାଙ୍କର 28ଟା, ଏସ୍ଟିରେ 13ଟା, ଓବିସିରେ ଆପଣଙ୍କର ରହିବ 51ଟା, ଇଡବ୍ଲ୍ୟୁଏସ୍ରେ 19ଟା, ୟୁଆର୍ରେ 79ଟା। ଟୋଟାଲ୍ ହେଇକି ଏଇଟା କ'ଣ ଆପଣଙ୍କର 190ଟା ରହୁଛି, ଯେଉଁଟାକି ଆପଣଙ୍କର ସ୍ପେଶାଲ୍ ଅଫିସର ପାଇଁକା। ଆଉ ଯେଉଁମାନେ HR personal officer ପାଇଁକା, ସେ ଏଇଠି ବି ମଧ୍ୟ ଦେଇଛି କାଟେଗୋରୀ ୱାଇଜ୍। ଏସ୍ସିରେ 8ଟା, ଏସ୍ଟିରେ 3ଟା, ଓବିସିରେ 15ଟା, ଇଡବ୍ଲ୍ୟୁଏସ୍ରେ 6ଟା ଆଉ ଟୋଟାଲ୍ ୟୁଆର୍ରେ 28ଟା ରହୁଛି। ଏମିତିକି 60 ଟାଙ୍କର ରହୁଛି। ଦେନ୍ IT ଅଫିସରରେ କ'ଣ କେମିତି ରହିଛି ଦେଖିପାରୁଥିବେ ଆପଣଙ୍କର। ଏସ୍ସିରେ 46, ଏସ୍ଟିରେ 23, ଓବିସିରେ 82, ତାର 28ରେ EWS ଆଉ 122ଟା ହେଉଛି ଆପଣଙ୍କର କେଉଁଟା ନେଇ ୟୁଆର୍ରେ, ଟୋଟାଲ୍ 301। ତ ଦେନ୍ ଆପଣଙ୍କର ଲ ଅଫିସର ପାଇଁକା ସେଇ 14ଟା SC, ଏସ୍ଟିରେ 6ଟା, ଓବିସିରେ 26ଟା, 10ଟା EWS ଆଉ 49ଟା ଆପଣଙ୍କର ୟୁଆର୍ରେ ରହୁଛି। ମାର୍କେଟିଂ ଅଫିସର ପାଇଁକା ସେମିତି ଆପଣ ମାର୍କେଟିଂ ଅଫିସରେ ସେମିତି କିଛି ଶୋ କରେଇନି, 00 ତ ଲେଖିଛି। ଦେନ୍ ରାଜଭାଷା ଅଧିକାରୀ ପାଇଁକା ଦେଇଛି ଆପଣଙ୍କର ନା 11ଟା SC, ST 6ଟା, 21ଟା OBC, 8ଟା EWS ଆଉ 43ଟା UR ପାଇଁକା। ଏମିତି ହେଇକି ଆପଣଙ୍କର ଏହାର 89ଟା ରହୁଛି। ତ ଟୋଟାଲ୍ ବହୁତ ସାରା ଭ୍ୟାକେନ୍ସି ପାଇଁକା ଆଉଟ୍ ହେଇଛି। ଆପଣମାନେ, ମୁଁ ତ ଏଇଟା ସର୍ଟକଟ୍ରେ କହିଦେଉଛି, କାହିଁକିନା ମେନ୍ ମେନ୍ ପଏଣ୍ଟ ଯେଉଁଟା ତ ମୁଁ ନିହାତି କହିଛି, ଯେମିତି ଏଜ୍, ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ, ଏଇଗୁଡ଼ା ଜଣ ମେନ୍ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତା ସହିତ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍କୁ ବି ଯାଇକି ଭିଜିଟ୍ କରିପାରିବେ, ଯେଉଁଟାକି ଆପଣ ତାଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି www.ibps.in ଥ୍ରୁରେ ଆପଣ ଯାଇକି PDFକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଦେଖିପାରିବେ। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ କରିବେ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।